ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ନାଇଡୁ ସ୍ୱାଗତ। ତେବେ ଆପଣଙ୍କର ରହିଛି ଏଇଟା ନ୍ୟୁଜ୍ ଅପଡେଟ୍ 377, ଯାହା ଆପଣ ପାଇପାରୁଛନ୍ତି 2/11/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ବିଶେଷ କରି ସ୍କୁଲ ଖୋଲିବାକୁ ନେଇ ବର୍ତ୍ତମାନ ଯେଉଁ କନଫ୍ୟୁଜନ୍ ଲାଗି ରହିଛି। ଗଣଶିକ୍ଷା ବିଭାଗ ବର୍ତ୍ତମାନ ଆପଣଙ୍କର କହିଥିଲା ନଭେମ୍ବରରେ ସ୍କୁଲ ଖୋଲାଯିବ ନାହିଁ, ଡିସେମ୍ବରରେ ଖୋଲାଯିବ। ପୁନର୍ବାର ମନ୍ତ୍ରୀ କାଲି ମୁଁ ଆପଣଙ୍କୁ ଦେଖେଇଥିଲି, ଯାହା ମନ୍ତ୍ରୀଙ୍କ ବିବୃତ୍ତି ରହିଥିଲା, ସେଥିରେ ମନ୍ତ୍ରୀ କହିଥିଲେ ଯେ 15ରେ ବା 16ରେ ସ୍କୁଲ ଖୋଲିବ ନାହିଁ, କିନ୍ତୁ ନଭେମ୍ବରରେ ସ୍କୁଲ ଖୋଲିବା ପାଇଁ ଆମେ ଯୋଜନା କରୁଛୁ ଏବଂ ପ୍ରସ୍ତାବ ବି ମାଗିଛୁ। ସେ ରିଗାର୍ଡ଼ିଂ ଆଜି କିଛି ନ୍ୟୁଜ୍ ଅପଡେଟ୍ ରହିବ। ଦେଖନ୍ତୁ, ଆପଣଙ୍କର 30 ଯାଏଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖାଯାଇଛି। ସବୁ ଅଙ୍ଗନବାଡ଼ି କେନ୍ଦ୍ର ଏଇଟା ଫାଇନାଲ୍ ରହିଛି, 30 ଯାଏଁ ବନ୍ଦ ରହିବ। ଏଇଟା ଯେହେତୁ ଗଣଶିକ୍ଷା ବିଭାଗ ଅଣ୍ଡରରେ ଯାଉନି, ଗର୍ଭବତୀ, ପ୍ରସୂତି ତ ଶିଶୁମାନଙ୍କର ରହିଛି ଅଙ୍ଗନବାଡ଼ି କେନ୍ଦ୍ର ବିଭାଗରେ ଯାଉଛି, ତେଣୁ ଏଇଟା ବନ୍ଦ ରହିବ। ଓକେ, ତ ଆପଣଙ୍କର ରାଜ୍ୟର ସମସ୍ତ ମାନେ ଯେତେ ସବୁ ଅଙ୍ଗନବାଡ଼ି ସେଣ୍ଟର ଅଛି ବନ୍ଦ ରହିବ। 3ରୁ 6 ବର୍ଷର ଶିଶୁଙ୍କୁ ଯେଉଁ ଦିଆଯାଉଥିବା ସକାଳ ଜଳଖିଆ ଏବଂ ରନ୍ଧା ଖାଦ୍ୟକୁ ମଧ୍ୟ ଶୁଖିଲା ରାସନ ଘରେ ଘରେ ଯୋଗାଇ ଦିଆଯାଇଛି। କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ସକାଳ ଜଳଖିଆରେ ମାଣ୍ଡିଆ ଲଡ଼ୁ ସାମିଲ କରାଯାଇଛି, ଆପଣ ଦେଖିପାରୁଛନ୍ତି। ଏବଂ ଆମେ ଯଦି ଆସିବା ଆପଣଙ୍କର ସ୍କୁଲ ଖୋଲା ଖବରକୁ, ଦେଖନ୍ତୁ, କରୋନା ଟିକା ନ ଆସିବା ପର୍ଯ୍ୟନ୍ତ ସ୍କୁଲ ଖୋଲିବା ଠିକ୍ ନୁହେଁ। ଏଇଟା ଯେଉଁମାନେ କହୁ ନୟାଗଡ଼ର ଖବର ପବ୍ଲିଶ ହେଇଛି ନୟାଗଡ଼ ଏଡ଼ିସନରେ। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହିଁବି, ବାସ୍ତବରେ କ'ଣ ଏହା ଯୁକ୍ତିଯୁକ୍ତ? ସ୍କୁଲ ଯଦି ଆପଣଙ୍କର 5 ବର୍ଷ ଯାକେ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଆସିବନି, କରୋନା ଟିକା ଆସିବନି, ତାହେଲେ ତ ଯେଉଁ ପିଲା ପଞ୍ଚମରେ ପଢ଼ୁଥିବ ସେ ପିଲା ଯାଇକି ଦଶମରେ ମାନେ ପହଞ୍ଚିବ। କିନ୍ତୁ ସେ ପିଲାକୁ ମାନେ ପଞ୍ଚମ ପାଠ ଯଦି ନ ଆସିବ, ଷଷ୍ଠ ପାଠ ଯଦି ନ ଆସିବ, ସେ କ'ଣ ଦଶମରେ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେଇପାରିବ? ତ ଆପଣ ସବୁ ଦୃଷ୍ଟିରୁ ଚିନ୍ତା କରିବା ଆବଶ୍ୟକତା ଅଛି। ବିଦ୍ୟାଳୟ ଆମେ ଯଦି ଖୋଲିବା, ତାହେଲେ ଆମେ କରୋନା ଗାଇଡ଼ଲାଇନ୍ସକୁ ମାନିବା ଏବଂ ଆପଣଙ୍କର ପିଲାଙ୍କୁ 3 ଦିନ ଥରେ ଆପଣ ସ୍କୁଲ ଡାକନ୍ତୁ। ଟୋଟାଲ ସ୍କୁଲ ପିଲାକୁ ତିନିଟା ଭାଗରେ ଡିଭାଇଡ଼ କରିଦିଅନ୍ତୁ, କିଛି ଅସୁବିଧା ହେବନି। କିନ୍ତୁ ବାସ୍ତବରେ ସ୍କୁଲ ଖୋଲିବାର ଆବଶ୍ୟକତା ଅଛି, ବିଶେଷ କରି ଯେଉଁମାନେ 9, 10th, +2, ଏଇ ପିଲାମାନଙ୍କର ସ୍କୁଲ ଖୋଲିବାର ଆବଶ୍ୟକତା ଅଛି। ଓକେ, ତ ସେ ନେଇ ଆପଣଙ୍କର ଓସ୍ତାର ମଧ୍ୟ ଆପଣଙ୍କର ନେତୃବୃନ୍ଦ ପ୍ରସ୍ତାବ ମାଗିଛନ୍ତି। ଆପଣ ଦେଖନ୍ତୁ, ଯାହା ପ୍ରସ୍ତାବ ମାଗିଛନ୍ତି ଆପଣ ଦେଖାଉଛି ଯେ ଆପଣମାନେ ମହାମାରୀ କରୋନା ପାଇଁ ଦୀର୍ଘ 8 ମାସ ହେବ ରାଜ୍ୟ, ଦେଶ, ପୃଥିବୀର ବିଭିନ୍ନ ଦେଶରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବା କିମ୍ବା ଅଧୁନା ସ୍କୁଲ ଖୋଲା ଥିଲେ ମଧ୍ୟ ସଂକ୍ରମଣ ଭୟରେ ପିଲାମାନେ ସ୍କୁଲକୁ ନ ଆସିବା ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ। କାହିଁକିନା ବର୍ତ୍ତମାନ ସ୍କୁଲ ଖୋଲା ଅଛି, 9, 10th ପିଲା ଆସିପାରିବେ ସ୍କୁଲ, କିନ୍ତୁ କେମାନେ ଆସୁନାହାନ୍ତି କେହି। ଏବଂ ସଂଗଠନ ପକ୍ଷରୁ ଉଚ୍ଚ ଶ୍ରେଣୀ ଗୁଡ଼ିକ ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା ଏବଂ ସାମାଜିକ ଗଣମାଧ୍ୟମରୁ ଯାହା ଦେଖିବାକୁ ମିଳୁଛି, ଶିକ୍ଷାବିତ୍ମାନେ ବିଦ୍ୟାଳୟକୁ ଖୋଲିବା ସମ୍ପର୍କରେ ମତ ରଖୁଥିଲା ବେଳେ ଅଭିଭାବକ ଏବଂ ଅଭିଭାବକ ସଂଗଠନ ନେତୃତ୍ୱମାନେ ବର୍ତ୍ତମାନ ଅବସ୍ଥାରେ ସ୍କୁଲ କଲେଜ ନ ଖୋଲିବା ପାଇଁ ପରାମର୍ଶ ଦେଇଛନ୍ତି। ଏହି ସ୍ଥିତିକୁ ସମୀକ୍ଷା କଲେ ଯାହା ଅନୁଭବ ହେଉଛି, ପୁଣି ଥରେ କରୋନା ଲହର ଆସୁଛି ଏବଂ ସମସ୍ତ ୟୁରୋପୀୟ ଦେଶମାନଙ୍କରେ ପୁଣି ସଂକ୍ରମଣ ଆରମ୍ଭ ହୋଇଛି। ଲଣ୍ଡନରେ ଆପଣଙ୍କର ମାନେ ଏକ ମାସ ପାଇଁ ପୁନର୍ବାର ଲକଡାଉନ ଜାରି କରାଗଲାଣି ଏବଂ ଆମ ଦେଶରେ ଦିଲ୍ଲୀ, କେରଳା, ତାମିଲନାଡ଼ୁ ଆଦି ରାଜ୍ୟମାନଙ୍କରେ ନିମ୍ନମୁଖୀ ସଂକ୍ରମଣ ପୁଣି ଥରେ ଉର୍ଦ୍ଧ୍ୱମୁଖୀ ହୋଇଛି। ଶୀତର ଆଗମନ ସଂକ୍ରମଣ ବୃଦ୍ଧି କ୍ଷେତ୍ରରେ ସହାୟକ ହେଉଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟରେ ବର୍ତ୍ତମାନ ସ୍ଥିତି ବିଦ୍ୟାଳୟ ଖୋଲିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା ଆରମ୍ଭ କରାଯାଉଥିଲା ବେଳେ ଆମ ସଂଗଠନକୁ ପ୍ରସ୍ତାବ ରଖିବା ପାଇଁ କୁହାଯାଇଛି। ରାଜ୍ୟର ସର୍ବବୃହତ୍ ଏବଂ ପୁରାତନ ଦାୟିତ୍ୱ ସମ୍ପନ୍ନ ଶିକ୍ଷକ ସଂଗଠନ ଭାବରେ ମତାମତ ଉପସ୍ଥାପନ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସୁନିଶ୍ଚିତ ମତାମତ ଲୋଡ଼ୁଛି। ଗୋଟିଏ ପଟରେ ଦୀର୍ଘଦିନ ପାଠପଢ଼ା କାର୍ଯ୍ୟ ବନ୍ଦ ରହିଥିଲେ ସୁଦ୍ଧା ଶିକ୍ଷକମାନେ କରୋନା ସମ୍ପର୍କିତ କାର୍ଯ୍ୟ, ବହି ଖାତା, ରେସନ ବଣ୍ଟନ ରହିଛି, ଏସବୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଅଭିଭାବକମାନେ, ବିଭିନ୍ନ ଲୋକମାନେ କହୁଛନ୍ତି ସେମାନେ କିଛି କାମ କରୁନାହାନ୍ତି, ବସି ଦରମା ନେଉଛନ୍ତି। ତେଣୁ ଏଇ ଜିନିଷକୁ ଭୁଲ ପ୍ରମାଣିତ କରିବା ପାଇଁ ସେମାନେ ମତାମତ ଲୋଡ଼ିଛନ୍ତି। ମାନେ ଓସ୍ତାର ମଧ୍ୟ ଗୋଟେ ମତାମତ ଲୋଡ଼ିଛି ଗଣଶିକ୍ଷା ବିଭାଗ। ତେଣୁ ଓସ୍ତା ମଧ୍ୟ ଜନସାଧାରଣମାନଙ୍କ ମତାମତ ଲୋଡ଼ିଛି। ଆପଣମାନେ ମଧ୍ୟ ଓସ୍ତାକୁ ନିଜ ମତାମତ, ସୁସ୍ଥ ମତାମତ ଜଣାଇ ପାରିବେ। ଏବଂ ନେକ୍ସଟ ଆମେ ଦେଖିବା, ସରକାରୀ ପ୍ରାଥମିକ ବିଦ୍ୟାଳୟର ମିଶ୍ରଣ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ, 3 ସପ୍ତାହ ମଧ୍ୟରେ ପଦକ୍ଷେପ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖନ୍ତୁ, କଣ୍ଟପଡ଼ାସ୍ଥିତ ତୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନୀୟ ଆପଣଙ୍କର ପୋଷ୍ଟାଲ ପ୍ରାଥମିକ ବିଦ୍ୟାଳୟ ସହିତ ମିଶ୍ରଣ କରାଯିବା ପ୍ରସଙ୍ଗ ସମ୍ପର୍କିତ ଅଭିଯୋଗ ଉପରେ ଜିଲ୍ଲା ଅଭିଯୋଗ ପ୍ରକୋଷ୍ଠ ନିଷ୍ପତ୍ତି ନେବ। ଆବେଦନକାରୀଙ୍କ ଅଭିଯୋଗ ଉପରେ 3 ସପ୍ତାହ ମଧ୍ୟରେ ଆଇନ ଅନୁସାରେ ନିଷ୍ପତ୍ତି ନିଆଯିବ। ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଭୁ ପ୍ରସାଦ ମହାପାତ୍ରଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ତୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ମାତ୍ର 20 ଜଣ ଛାତ୍ରଛାତ୍ରୀ ନେଇ ଚାଲୁଥିବାରୁ କଣ୍ଠପଡ଼ା ବ୍ଲକ ଶିକ୍ଷାଧିକାରୀ ଏହାକୁ ବନ୍ଦ କରି ପୋଷ୍ଟାଲ ପ୍ରାଥମିକ ବିଦ୍ୟାଳୟ ସହ ମିଶ୍ରଣ କରିବାକୁ ଜୁନ୍ 12 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ହେଲେ ପୋଷ୍ଟାଲ ପ୍ରାଥମିକ ବିଦ୍ୟାଳୟ ପାଖାପାଖି 1 କିଲୋମିଟର ଦୂର ହୋଇଥିବାରୁ ଆବେଦନକାରୀ ଉକ୍ତ ନିର୍ଦ୍ଦେଶକୁ ବାତିଲ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ଆପଣଙ୍କର 19 4, 1904 ମସିହାରୁ ଉକ୍ତ ବିଦ୍ୟାଳୟ ଆରମ୍ଭ ହୋଇଥିଲା ଏବଂ ଏହା ପୁରାତନ ବିଦ୍ୟାଳୟ ଆରମ୍ଭ ହୋଇଥିବାରୁ ଅନ୍ୟ ବିଦ୍ୟାଳୟ ମିଶ୍ରଣ କରାଯାଉ ବିରୋଧ କରାଯାଇଥିଲା। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ ଏବଂ ଆପଣଙ୍କର ଏଇଭଳି ସମସ୍ତ ଜନସାଧାରଣ ସଚେତନ ହୁଅନ୍ତେ, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ବଞ୍ଚିଯାଆନ୍ତା। ଏବଂ ଆଉ ଗୋଟେ ସଚେତନ ନାଗରିକଙ୍କର, ସଚେତନ ଅଭିଭାବକଙ୍କର ଆମେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଗ୍ରାମବାସୀଙ୍କ ନିଆରା ପଦକ୍ଷେପ, ଯାହାକି ଓଳାଭର ରହିଛି। ଓଳାଭର ଅଞ୍ଚଳରେ ଆପଣଙ୍କର ସମସ୍ତ ସରକାରୀ ସ୍କୁଲରେ ପଢ଼ିବେ ପିଲା। ସେ ଗ୍ରାମବାସୀ ସମସ୍ତେ ଡିସାଇଡ଼୍ କରିଛନ୍ତି, ଆମେ ବେସରକାରୀ ବିଦ୍ୟାଳୟକୁ କେହି ପଠାଇବୁ ନାହିଁ। ଏବଂ ମୁଁ ଆମ ପାଖ ଗ୍ରାମ କଥା କହିବି, ସେ ଗ୍ରାମ ମଧ୍ୟ ସେୟା ହେଇଛି। ଏବଂ ମୁଁ କହି ରଖିବାକୁ ଚାହିଁବି, ଗାଁ ନାଁ ମେନସନ୍ କରିବାକୁ ଚାହିଁବିନି। ମୋ ପାଖ ଗାଁରେ, ଆମ ଗାଁରେ ତ ସ୍କୁଲ ବନ୍ଦ ହେଇନି, ମାନେ ଗୋଟେ ସ୍କୁଲ ବନ୍ଦ ହେଇଛି, କିନ୍ତୁ ଅନ୍ୟ ଗାଁରେ, ଯେଉଁ ପାଖ ଗାଁରେ ସ୍କୁଲ ବନ୍ଦ ହେଇଥିଲା, ସେଠି ବନ୍ଦ ହେବାରୁ ରୋକି ଦେଇଛନ୍ତି ସେମାନେ। ସେମାନେ ପ୍ରାଇଭେଟ୍ ସ୍କୁଲ ପାଖାପାଖି 40 ଜଣ ପିଲାଙ୍କୁ TC ନେଇ ଆସିଛନ୍ତି ଏକ ସାଙ୍ଗରେ, ଯେଉଁମାନେ କି ଆଡ଼ମିସନ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଓକେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କରିଛନ୍ତି। ତ ଆପଣମାନେ ମଧ୍ୟ ପାରିବେ, ନିଜର ଗଭର୍ଣ୍ଣମେଣ୍ଟ ସ୍କୁଲ ରକ୍ଷା କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାଙ୍କୁ ଭଲ ପାଠ ପଢ଼ାଇ ପାରିବେ। ନିଶ୍ଚିତ ଭାବରେ ଆପଣ ପ୍ରାଇଭେଟ୍ ସ୍କୁଲରେ ଯେଭଳି ପାଠର ତାଗିଦା କରୁଛନ୍ତି, ସେଭଳି ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ କରିପାରିବେ। ତେଣୁ ସରକାରୀ ବେକାର ନୀତିକୁ ତୀବ୍ର ସମାଲୋଚନା କଲା ପାଇକ ମହାସଂଘ। ନିଶ୍ଚିତ ଭାବେ ବେକାରୀ ବଢ଼ି ବଢ଼ି ଯାଉଛି, ଆଶାୟୀଙ୍କର ବୟସ ବଢ଼ି ବଢ଼ି ଯାଉଛି। ଏହାକୁ ମଧ୍ୟ ଗୋଟେ ପ୍ରାର୍ଥୀ ଚାକିରି ପାଇଁ 4-5 ବର୍ଷ ଅପେକ୍ଷା କରୁଛି। ଏହାଦ୍ୱାରା ପ୍ରାର୍ଥୀଙ୍କ ବୟସ ଅତିକ୍ରାନ୍ତ କରିଯାଉଛି, ନିଯୁକ୍ତି ଆଶା ମଧ୍ୟ ମଉଳି ଯାଉଛି। ଆଉ ସେଥିପାଇଁ ନିଶ୍ଚିତ ଭାବେ ସମସ୍ତେ ବିରୋଧ କରୁଛନ୍ତି, କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। କାହିଁକି ନା ସେମାନଙ୍କୁ SHG ସଂଗଠନ ମାନେ ଜିତାଉଛନ୍ତି, ସେମାନଙ୍କୁ କାଳିଆ ଯୋଜନା ଜିତାଉଛନ୍ତି, ସେମାନଙ୍କୁ ବଳିଆ ଯୋଜନା ଜିତାଉଛନ୍ତି, ସେମାନଙ୍କୁ ମଦ ମାଂସ ଜିତାଉଛନ୍ତି। ଏହା ହିଁ ରହିଛି ବାସ୍ତବତା। ନେକ୍ସଟ ଦେଖନ୍ତୁ, ଜାଲିଆତି କରି ଜେଇ ମେନ୍ ଟପର ଛାତ୍ର ଗିରଫ ହୋଇଛନ୍ତି। ଜେଇ ମେନ୍ ପରୀକ୍ଷାରେ 99.8% ନମ୍ବର ରଖି ଆସାମ ଶ୍ରେଷ୍ଠ ବିବେଚିତ ଲାଲ ନୀଲ ନକ୍ଷତ୍ର ଦାସ, ତାଙ୍କ ବାପା ଡାକ୍ତର ଜ୍ୟୋତିର୍ମୟ ଦାସଙ୍କୁ ପୋଲିସ ଗିରଫ କରିଛି। ତାଙ୍କର ଜେଇ ମେନ୍ ଟପର ଗିରଫ ଏଇଥିପାଇଁ ହେଲେ, ତାଙ୍କର ଜାଲିଆତି କରିଛନ୍ତି ଜେଇ ପରୀକ୍ଷାରେ। ଏବଂ ନିଶ୍ଚିତ ଭାବରେ ଏଇଭଳି ଯେଉଁମାନେ ପରୀକ୍ଷାରେ ଜାଲିଆତି କରୁଛନ୍ତି, ତାଙ୍କ ମାନେ ଆଜୀବନ ମାନେ ଯାହା ରହିଛି ତାଙ୍କ ବିଭିନ୍ନ ପରୀକ୍ଷା, ସରକାରୀ ଚାକିରି ସବୁଥିରୁ ବଞ୍ଚିତ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଏକ ଉଦାହରଣ ସୃଷ୍ଟି ହେଇପାରିବ, ଅନ୍ୟମାନେ କେହି ଏଭଳି କରିବେ ନାହିଁ। ନେକ୍ସଟ ଦେଖନ୍ତୁ, ବିଟେକ୍ ପରୀକ୍ଷା ଆପଣଙ୍କର ପାଇଁ 11,800 ବିଦ୍ୟାର୍ଥୀ ପଞ୍ଜୀକରଣ କରିଛନ୍ତି। ଆପଣ ଦେଖିପାରୁଥିବେ, ବିଟେକ୍ ବିଆର୍ ପ୍ଲାନ୍ରେ ନାମ ଲେଖା ପାଇଁ ବିଦ୍ୟାର୍ଥୀ ଆଡ଼ମିସନ୍ ମାନେ ନାମ ଲେଖା କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ଏଇ କାଉନସିଲିଂ ପ୍ରକ୍ରିୟାରେ ଅଂଶଗ୍ରହଣ ବି କରିବେ। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି, ଶିକ୍ଷକ ଶିକ୍ଷାନୁଷ୍ଠାନକୁ ବଦନାମ ବରଦାସ୍ତ କରାଯିବନି ବୋଲି ଅଞ୍ଚଳବାସୀଙ୍କର ଦୃଢ଼ୋକ୍ତି ରହିଛି। ଡେରାବିଶ ଅଞ୍ଚଳର ଘଟଣା ଏବଂ ଶିକ୍ଷକ ଜଣେ କୁଶଳୀ କାରିଗର, ଛାତ୍ର ଗଢ଼ିବା କାରଖାନାରେ, ତେଣୁ ତାଙ୍କୁ ବଦନାମ କରାଯାଇପାରିବ ନାହିଁ ଏବଂ ଶିକ୍ଷକ ଶିକ୍ଷାନୁଷ୍ଠାନ ବଦନାମ କରାଯାଇପାରିବ ନାହିଁ। ଏଇଭଳି ଅଭିଭାବକମାନଙ୍କ ପାଇଁ ଛାତି ଫୁଲି ଉଠେ ଶିକ୍ଷକ ସମାଜର ଏବଂ ଗର୍ବ କରେ ଶିକ୍ଷକ ସମାଜ ନିଶ୍ଚିତ ଭାବରେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପରୀକ୍ଷା ଫଳ ବାହାରି ଆଡ଼ମିସନ୍ ସରିଲାଣି, କିନ୍ତୁ ପୋଲିସ ଜଗିଛି +2 ପ୍ରଶ୍ନପତ୍ର। ଆପଣ ଦେଖିପାରୁଥିବେ, ଏଇ ରହିଛି ଆପଣଙ୍କର କେସିଙ୍ଗା ଅଞ୍ଚଳର ଘଟଣା। ଯୁକ୍ତ 2 ପରୀକ୍ଷା ଫଳ ବାହାରି ଯୁକ୍ତ 3 ଆଡ଼ମିସନ୍ ସରିଲାଣି, ତଥାପି ନୋଡାଲ ସେଣ୍ଟରରେ ପୁଲିସ ବାହିନୀ ଯୁକ୍ତ 2 ପ୍ରଶ୍ନପତ୍ର ଜଗି ରହିବା ଘଟଣା ସବୁଆଡ଼େ କୌତୂହଳର ବିଷୟ ପାଲଟିଛି। ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରେ ପୋଲିସ କର୍ମଚାରୀ ବିନା କାରଣରେ ମାସ ମାସ ଧରି ପ୍ରଶ୍ନପତ୍ର ଜଗିବା ସମ୍ପର୍କରେ ରବିବାର କଳାହାଣ୍ଡି ଗସ୍ତରେ ଆସିଥିବା ପୋଲିସ ଡିଜି ଶ୍ରୀ ଅଭୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ ଏ ଘଟଣା ସମ୍ପର୍କରେ ପୂର୍ବରୁ ଅବଗତ ନଥିବାରୁ ସବୁ କଥା ଭଲ ଭାବେ ପଚାରି ବୁଝିଥିଲେ ଏବଂ ଏନେଇ ତାଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ବାସ୍ତବରେ ସରକାରୀ ପଇସା କିଛି ମାନେ ଯେଉଁ ଆମେ ପଇସା ସରକାର ବିନିଯୋଗ କରୁଛନ୍ତି, ସେଠି ଜଣେ କର୍ମଚାରୀ ନିୟୋଜିତ କରୁଛନ୍ତି, ତାକୁ ଦରମା ଦେଉଛନ୍ତି। ତେଣୁ ସେ ଅନ୍ୟ କେଉଁ ଜାଗାରେ ଲୋକଙ୍କ ମଙ୍ଗଳ ପାଇଁ କାମ କରିପାରିଥାନ୍ତେ। ତେଣୁ ସେ ପଇସା ଯେଉଁ ଦରମା ଦେଉଛନ୍ତି, ତାହା ଲୋକମାନଙ୍କ ପଇସା, କୌଣସି ସରକାର ଘରୁ ଆଣି ଦେଉନାହାନ୍ତି। ତେଣୁ ଉପଯୁକ୍ତ ପଇସା ଉପଯୁକ୍ତ କାମରେ ଲାଗୁ। ନେକ୍ସଟ ଦେଖନ୍ତୁ, 26ରେ ଭାରତ ବନ୍ଦ ପ୍ରସ୍ତୁତି ପାଇଁ ଶ୍ରମିକ ସଂଗଠନ ରାଜ୍ୟସ୍ତରୀୟ ସମ୍ମେଳନ ଆରମ୍ଭ କରାଯାଇଛି। ତେଣୁ ଆପଣମାନଙ୍କୁ ଅବଗତି ନିମନ୍ତେ ଜଣାଇଦେବାକୁ ଚାହିଁବି ଯେ 26 ତାରିଖ ଭାରତ ବନ୍ଦ କରାଯାଉଛି ଏବଂ ଏଇ ଭାରତ ବନ୍ଦର କାରଣ କ'ଣ ନା ଭୁଲ ଆର୍ଥିକ ନୀତି ଏବଂ ଆପଣଙ୍କର ସରକାରଙ୍କର ଯେଉଁ ରହିଛି ମାନେ କୃଷକ ସେ ମାନେ ସମସ୍ୟା ରହିଛି, ସେଇଟା ଅଲଗା କଥା, କିନ୍ତୁ ଭୁଲ ଆର୍ଥିକ ନୀତି ଆମେ ସମସ୍ତେ କହିବା। କାହିଁକିନା ଆର୍ଥିକ ନୀତି ନିଜ ଦଳ ପାଇଁ ଖର୍ଚ୍ଚ କଲାବେଳେ, ଇଲେକ୍ସନ୍ ପାଇଁ ଖର୍ଚ୍ଚ କଲାବେଳେ ଠିକ୍ ଅଛି, କିନ୍ତୁ ନିଯୁକ୍ତି ପାଇଁ, ଶିକ୍ଷାର ଉନ୍ନତି ପାଇଁ, ଶିକ୍ଷକଙ୍କ ଦରମା ବୃଦ୍ଧି ପାଇଁ, ଏସବୁ ପାଇଁ ପଇସା ନାହିଁ। ଓକେ, ଏବଂ ଥୋପ ଗୋଟେ ପକାଯାଇଛି ଶିକ୍ଷକମାନଙ୍କ ଉପରେ, ବଜେଟର ଥୋପ ଯେ ଆପଣମାନଙ୍କର DA ବୃଦ୍ଧି କରାଯିବ, HRA ବୃଦ୍ଧି କରାଯିବ ଏବଂ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କ 25% ଦରମା ବୃଦ୍ଧି କରାଯିବ, ଏ ଥୋପ ପକାଯାଇଛି। ତ ନେକ୍ସଟ ଦେଖନ୍ତୁ, ଶିଳାନ୍ୟାସ କରାଯାଇଛି, କିନ୍ତୁ ବାସ୍ତବରେ ଘର କୋଠା ଘର ହେବ କି ନାହିଁ ତାହା ସନ୍ଦେହ ଘେରରେ। ନେକ୍ସଟ ଦେଖନ୍ତୁ, ରହିଛି ଆସନ୍ତା ବର୍ଷରୁ ବଢ଼ିବ ସିଟ୍, MBBS ନାମଲେଖା ପାଇଁ ଆସିଲା ନୂଆ ନିୟମାବଳୀ।
ସ୍ୱୟଂ ସମ୍ପୂର୍ଣ୍ଣ ଦକ୍ଷ ବିଜ୍ଞାନଗାର ହେବା ବାଧ୍ୟତାମୂଳକ ଏବଂ ଶିକ୍ଷକଙ୍କୁ ତାଲିମ ଦେବ ଶିକ୍ଷା ୟୁନିଟ୍। ତ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣ ଇଞ୍ଜିନିୟରିଂରେ ଖାଲି ପଡ଼ିବ 15,000ରୁ ଅଧିକ ସିଟ୍। କାରଣ ଏଇଆ ଯେ ଚାହିଦା ନଥିବା ବିଭାଗରେ ସିଟ୍ କମିଛି। ଆପଣ ଜାଣିଛନ୍ତି, ବହୁତ କିଛି ବର୍ଷ ହେଲା ଆପଣଙ୍କ ଇଞ୍ଜିନିୟରିଂରେ ଚାହିଦା କମିଯାଇଛି, ରିକ୍ରୁଟମେଣ୍ଟ ନାହିଁ ଏବଂ ସବୁ କ୍ଷେତ୍ରରେ ମଧ୍ୟ ସେଇ ସମାନ ଜିନିଷ ଦେଖାଯିବା ଯାଉଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ସେଇ ଜିନିଷ ଦେଖାଯିବା ଯାଉଛି। ହୁଏତ ଆଗାମୀ ଦିନମାନଙ୍କରେ ଆସିବ, ସିଟି ବିଏଡ଼୍ରେ ମଧ୍ୟ ସିଟ୍ ଖାଲି ପଡ଼ିବ। ରାଜ୍ୟରେ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ନାମଲେଖା ଭଲ ହେବ ବୋଲି ଓପିକା କହିଛି, କିନ୍ତୁ ବାସ୍ତବରେ ତାହା ହେଉନାହିଁ। ଗୋଟିଏ ଦିନରେ ଦୁଇଟି ପରୀକ୍ଷା, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। 8ରେ ସିଟି ପରୀକ୍ଷା ଏବଂ ଆପଣଙ୍କର ଉତ୍କଳ ବିଦ୍ୟାଳୟ ବିଏଡ଼୍ ପ୍ରବେଶିକା ପରୀକ୍ଷା। ନିଶ୍ଚିତ ଭାବେ ଆପଣଙ୍କର ସରକାରଙ୍କର ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରହୁନି, ଚିନ୍ତାରେ ପରୀକ୍ଷାର୍ଥୀ। ତାରିଖ ଘୁଞ୍ଚାଇବାକୁ ସେମାନେ ଦାବି କରିଛନ୍ତି। ନିଶ୍ଚିତ ଭାବେ ଘୁଞ୍ଚିବାର ଆବଶ୍ୟକତା ଅଛି, ଯେହେତୁ ସେମାନେ ପାଠ ପଢ଼ୁଛନ୍ତି, ପରୀକ୍ଷା ଦେଉଛନ୍ତି। ଏବଂ ସ୍କୁଲ ଖୋଲିବା ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ଏବଂ ଶିକ୍ଷାବିତ୍ ସ୍ୱାଗତ କରୁଛନ୍ତି, ଅଭିଭାବକମାନେ ବିରୋଧ କରୁଛନ୍ତି, ଯାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆପଣଙ୍କ ସହ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।